ସଦା ଜାଗ୍ରତ, ସେ କେବେ ଶୋଇପାରେ ନା। ପ୍ରତି ମୁହୂର୍ତ୍ତରେ ସେ ଅପେକ୍ଷା କରୁଥାଏ କାହାକୁ ନା କାହାକୁ। ମୃତ୍ୟୁ ପ୍ରତି ସମସ୍ତେ ସଚେତନ ହୋଇ କାମ କରିବା ଆବଶ୍ୟକ। ଏବେ ଜାଣିବା ଆଗାମୀ ଅନୁଚିନ୍ତାଟି। ନିଜର ହସ୍ତରେଖା ଦେଖି ଭବିଷ୍ୟତ କ'ଣ ହେବ ଭାବ ନାହିଁ, କାରଣ ଯେଉଁ ଲୋକମାନଙ୍କର ହାତ ନାହିଁ ସେମାନଙ୍କ ମଧ୍ୟ ଭବିଷ୍ୟତ ଅଛି। ତେଣୁ ନିଜ କର୍ମ ଉପରେ ବିଶ୍ୱାସ କର, ହାତର ରେଖାକୁ ନୁହେଁ। ଏବେ ଦେଖିବା ଆଗାମୀ ଅନୁଚିନ୍ତାଟି। ମା ଆଉ ବାପାଙ୍କର ହାତ ଧରି ଚାଲ, କାହା ପାଦ ଧରିବା ଦରକାର ନାହିଁ। ଏବେ ଦେଖିବା ପରବର୍ତ୍ତୀ ଅନୁଚିନ୍ତାଟି। ଛତା କେବେ ବର୍ଷାକୁ ଅଟକାଇ ପାରେ ନାହିଁ, କିନ୍ତୁ ବର୍ଷାରେ ଠିଆ ହେବାକୁ ସାହସ ଦିଏ। ସେହିପରି ସାହସ ଓ ଧୈର୍ଯ୍ୟ ସଫଳତା ଦିଏ ନାହିଁ। ସେହିପରି ସାହସ ଓ ଧୈର୍ଯ୍ୟ ସଫଳତା ଦିଏ ନାହିଁ, ବିଫଳତା ଠାରୁ ବଞ୍ଚେଇବା ଶିଖାଇ ଦିଏ। ଆଶାନୁରୂପ ଫଳ ନ ମିଳିଲେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ ଅଧିକ ସୁଫଳ ପାଇବା ପାଇଁ ପ୍ରଯତ୍ନ ଜାରି ରଖିବା ଉଚିତ। ଏବେ ଦେଖିବା ପରବର୍ତ୍ତୀ ଅନୁଚିନ୍ତା। ମୃତ୍ୟୁ ପାଖରେ ଉଚ୍ଚ ନୀଚ, ଛୋଟ ବଡ଼, ଧନୀ ଗରିବ, ରାଜା ପ୍ରଜା, ଦେବଦାନବର କିଛି ଫରକ ନାହିଁ। ତେଣୁ ସମସ୍ତଙ୍କୁ ସମାନ କରିଦିଏ। ମୃତ୍ୟୁକୁ ସଚେତନ ପ୍ରାଜ୍ଞ ବ୍ୟତୀତ ଅନ୍ୟ ସମସ୍ତେ ଡରନ୍ତି। ଏବେ ଜାଣିବା ଆଗାମୀ ଅନୁଚିନ୍ତାଟି। ଜୀବନର ଲକ୍ଷ୍ୟ ମନ୍ଦ କାର୍ଯ୍ୟ ନୁହେଁ, ଭଲ କାମ ଓ ପରୋପକାର ଅଟେ। ଏବେ ଦେଖିବା ଆଗାମୀ ଅନୁଚିନ୍ତାଟି। ପ୍ରାଣୀ ଯେପରି କର୍ମ କରେ ସେପରି ଫଳ ପାଇଥାଏ। ସତ୍ କର୍ମ ହିଁ ଶ୍ରେଷ୍ଠ ଧର୍ମ। ସତ୍ କର୍ମ କରି ନ ପାରିଲେ ଜୀବନ ବୃଥା। ଦୁର୍ନାମରୁ ଉଦ୍ଧାର ଘଟେ ନାହିଁ, ଦୁର୍ନାମରୁ ଉଦ୍ଧାର ହିଁ ମୁଖ୍ୟ। ଅଦୃଶ୍ୟ ଭାଇରସ ଯଦି ତୁମକୁ ଡରେଇ ଦେଇପାରୁଛି, ତାହେଲେ ଅଦୃଶ୍ୟ ଭଗବାନ ବି ତୁମକୁ ନିଶ୍ଚୟ ବଞ୍ଚେଇବେ ବୋଲି ଖାଲି ପ୍ରାର୍ଥନା କର। ଏବେ ଜାଣିବା ଆଗାମୀ ଅନୁଚିନ୍ତାଟି। ଯେବେ ବାହାର ଲୋକ କଷ୍ଟ ଦିଅନ୍ତି, ତାଙ୍କ ଉପରେ ରାଗ ଆସିନଥାଏ, କିନ୍ତୁ ଯେବେ ନିଜ ଲୋକଟି କଷ୍ଟ ଦେଇଥାଏ, ଆଖିରୁ ଆପେ ଆପେ ଲୁହ ଝରିଯାଏ। ଏବେ ଜାଣିବା ଆଗାମୀ ବାକ୍ୟଟି। ଜୀବନରେ ସତ୍ ଓ ଭଲ କର୍ମ କରି ଚାଲନ୍ତୁ, କିଏ ଦେଖୁ ଅବା ନ ଦେଖୁ, କାହିଁକିନା ପରିଶ୍ରମର ଫଳ ମଣିଷ ଦେଇଥାଏ, କିନ୍ତୁ ପୁଣ୍ୟର ଫଳ କେବଳ ଈଶ୍ୱର ଦେଇଥାନ୍ତି। ଆଜିର ଦୁନିଆରେ ସେଇମାନେ ବେଶୀ କଷ୍ଟ ପାଆନ୍ତି ଯେଉଁମାନେ ନିଜଠାରୁ ଅଧିକ ଅନ୍ୟମାନଙ୍କୁ ଭରସା କରନ୍ତି ଓ ନିଜର ଭାବନ୍ତି। ଏବେ ଜାଣିବା ପରବର୍ତ୍ତୀ ଅନୁଚିନ୍ତାଟି। ଦୁଃଖ ସମୟରେ ସମସ୍ତେ ହାତ ଛାଡ଼ି ଦିଅନ୍ତି, ଆଉ ଖୁସିର ସମୟରେ ସମସ୍ତେ ହାତ ବଢ଼ାଇବାକୁ ଚାଲି ଆସନ୍ତି। ସେଥିପାଇଁ ତ ଶବଟିଏ ଗଲାବେଳେ ସମସ୍ତେ ପଛରେ ଚାଲନ୍ତି, ଆଉ ବରଯାତ୍ରୀ ଗଲାବେଳେ ସମସ୍ତେ ଆଗରେ ଚାଲନ୍ତି। ଏବେ ଜାଣିବା ଆଗାମୀ ଅନୁଚିନ୍ତାଟି। ପ୍ରେମ ଆଉ ବନ୍ଧୁତା ଏଇ ଦୁଇଟି ଜିନିଷ ସବୁ ଝଡ଼ ତୋଫାନକୁ ସାମ୍ନା କରିପାରନ୍ତି, କିନ୍ତୁ ଏ ଦୁଇଟି ଗୋଟିଏ ଜିନିଷ ଭାଙ୍ଗି ଚୁରମାର କରିଦିଏ, ତାହା ହେଲା ଭୁଲ ବୁଝାମଣା।
ଏ ସଂସାର ପରିବର୍ତ୍ତନଶୀଳ ଅଟେ। କେତେବେଳେ ସୁଖ ତ କେତେବେଳେ ଦୁଃଖ। ସୁଖର 4 ଦିନ ପରେ ପୁଣି ଦୁଃଖର ସମୟ ଆସିଥାଏ। ତେଣୁ ସଦାସର୍ବଦା ନିଜକୁ ସେହିପରି ଗଢ଼ନ୍ତୁ। ଏବେ ଜାଣିବା ପରବର୍ତ୍ତୀ ଅନୁଚିନ୍ତାଟି। କଥାରେ ଅଛି, ସଫଳ ବ୍ୟକ୍ତିଙ୍କ ମତକୁ ଗ୍ରହଣ କରି କର୍ତ୍ତବ୍ୟନିଷ୍ଠ ଓ ନୀତିନିଷ୍ଠ ଭାବରେ ଯେକୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରନ୍ତୁ, ସଫଳତା ଆପେ ଆପେ ଆପଣଙ୍କୁ ମିଳିଯିବ। ଏବେ ଜାଣିବା ଆଗାମୀ ଅନୁଚିନ୍ତା। ଅନ୍ୟକୁ ଠକି ଅର୍ଜନ କରୁଥିବା ଧନ ମଣିଷକୁ ପ୍ରଥମେ ପ୍ରଥମେ ବହୁତ ସୁଖ ଦେଇଥାଏ, କିନ୍ତୁ ପରେ ମଣିଷକୁ ଏପରି ଏକ ଦୁଃଖର ସାଗରରେ ବୁଡ଼ାଇ ଦିଏ, ଯେଉଁଠି ମରିବା ପର୍ଯ୍ୟନ୍ତ ସୁଖର ମୂଳ ଦେଖାଯାଇନଥାଏ। ଏବେ ଜାଣିବା ଶେଷ ଅନୁଚିନ୍ତାଟି। ପ୍ରତ୍ୟେକ ମନୁଷ୍ୟ ନିଜ ଖୁସିରେ ଅନ୍ୟମାନଙ୍କୁ ମଧ୍ୟ ସାମିଲ କରିବା ଉଚିତ, ପରନ୍ତୁ ଏପ୍ରତି ମଧ୍ୟ ନିଶ୍ଚୟ ଧ୍ୟାନ ଦିଅନ୍ତୁ ଯେ ନିଜ ଖୁସି ପାଇଁ କେବେ ହେଲେ ଅନ୍ୟ କାହାରିକୁ ଯେମିତି କଷ୍ଟ ନ ଲାଗେ।
ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ନିଜର ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାହିଁକି ନା ଯଦି ଜୀବନର ଆଧାର ହଜିଯିବ, ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ରହିଯିବ। ଏବେ ଦେଖିବା ଆଗାମୀ ବାକ୍ୟଟି। ସବୁବେଳେ ହସିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଦୁନିଆ ଆଜି ଏମିତି ସ୍ଥିତିରେ ଅଛି, ଏଠି ଆପଣଙ୍କ ହସ ଛଡ଼େଇ ନେଇ କନ୍ଦେଇବା ଲୋକ ଅନେକ ଅଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଅନୁଚିନ୍ତାଟି। ଅନୁମାନ ଆମର ଭୁଲ ହୋଇପାରେ, କିନ୍ତୁ ଅନୁଭୂତି ନୁହେଁ, କାହିଁକି ନା ଅନୁମାନ କେବଳ ମନର ଗୋଟିଏ କଳ୍ପନା ହୋଇଥିବା ବେଳେ ଅନୁଭୂତି ଏକ ଶିକ୍ଷା ହୋଇଥାଏ। ଏବେ ଦେଖିବା ଶେଷ ଅନୁଚିନ୍ତାଟି। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନକରି ନିଜ ଭୁଲ ସୁଧାରିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଛୋଟିଆ କଣାଟେ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରହିଥାଏ। ଏବେ ଜାଣିବା ପରବର୍ତ୍ତୀ ଅନୁଚିନ୍ତାଟି। ଏକ ମଜବୁତ ବନ୍ଧୁତା ପାଇଁ ପ୍ରତିଦିନ କଥାବାର୍ତ୍ତା କିମ୍ବା ଏକାଠି ରହିବାର ଆବଶ୍ୟକତା ନାହିଁ। ଯେ ପର୍ଯ୍ୟନ୍ତ ସମ୍ପର୍କ ହୃଦୟରେ ଜୀବନ୍ତ ରହିବ, ପ୍ରକୃତ ବନ୍ଧୁ କେବେ ବି ଅଲଗା ହେବେ ନାହିଁ। ଏବେ ଜାଣିବା ଆଗାମୀ ଅନୁଚିନ୍ତାଟି। ସମ୍ପର୍କ ତାହାକୁ ହିଁ କୁହାଯାଏ ଯେଉଁଠାରେ ଶବ୍ଦ କମ୍, ବୁଝିବା ଅଧିକା ଥାଏ, ଯେଉଁଠାରେ ଝଗଡ଼ା କମ୍, ପ୍ରେମ ଅଧିକ ଥାଏ, ଯେଉଁଠାରେ ଆଶା କମ୍, ବିଶ୍ୱାସ ଅଧିକ ଥାଏ।
ଜୟ ଜଗନ୍ନାଥ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଅନୁଚିନ୍ତାଟି ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ଦେଖାହେବ।